ନିର୍ବାଚନ ପାଇଁ ପଞ୍ଚାୟତରେ ପ୍ରାର୍ଥୀମାନଙ୍କ ଲଢେଇ। ପଂଚାୟତ ନିର୍ବାଚନ ପାଇଁ ସବୁଠି ଏବେ ପ୍ରଚାର ଲାଗି ରହିଛି। ତେବେ ନିଜର ବିଜୟ ଲକ୍ଷ୍ୟ ନେଇ ନିଜ ନିଜର ପଞ୍ଚାୟତରେ ଥିବା ୱାର୍ଡ ବୁଲି ବୁଲି ପ୍ରାର୍ଥୀମାନେ ପ୍ରଚାର ପ୍ରସାର କରୁଛନ୍ତି। ସେହିପରି ଭଦ୍ରକ ଜିଲ୍ଲାରେ ପଞ୍ଚାୟତ ନିର୍ବାଚନ ପାଇଁ ସମସ୍ତ ପଞ୍ଚାୟତ ଏବଂ ୱାର୍ଡରେ ପ୍ରଚାର ଜୋରଦାର ଭାବେ ଚାଲିଛି। ନିଜ ନିଜର ଚିହ୍ନ ନେଇ ଭୋଟର ପାଖରେ ପହଞ୍ଚିଛନ୍ତି ପ୍ରାର୍ଥୀମାନେ, ଯାହା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା କୋଡ଼ବରୁଆ ଗ୍ରାମ ପଞ୍ଚାୟତରେ। ଆମ ପ୍ରତିନିଧି ପହଞ୍ଚି ପ୍ରାର୍ଥୀମାନଙ୍କ ସହିତ ଆଲୋଚନା କରିଥିଲେ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ପ୍ରାର୍ଥୀ।
ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ପ୍ରସାର ଜୋରଦାର ଭାବରେ ଚାଲି ରହିଛି। ନିଜ ନିଜ ଚିହ୍ନ ନେଇ ପ୍ରାର୍ଥୀମାନେ ଭୋଟର ପାଖରେ ପହଞ୍ଚୁଛନ୍ତି। ଆମେ ଆସି ଆଜି ପହଞ୍ଚିଥିଲୁ କୋଡ଼ବରୁଆ ପଞ୍ଚାୟତରେ। ସରପଞ୍ଚ ପ୍ରାର୍ଥୀ, ସମିତି ସଭ୍ୟ ପ୍ରାର୍ଥୀ ନିଜ ନିଜ ଚିହ୍ନ ନେଇ ଭୋଟର ପାଖରେ ପହଞ୍ଚିଛନ୍ତି। ଆସନ୍ତୁ ସିଧାସଳଖ ତାଙ୍କର କଥା ହେବା ତାଙ୍କ ସହିତ। ସିଏ ମଧ୍ୟ ଏଠି ଅଛନ୍ତି। ସରପଞ୍ଚ ପ୍ରାର୍ଥୀଙ୍କ ସହ କଥା ହେବା। ମ୍ୟାଡ଼ାମ୍, ଆପଣ?
ମୋ ନାଁ ସୁଷମା ମହାନ୍ତି।
ଆଜି ଯେଉଁ ଆସିଛନ୍ତି, ଭୋଟରମାନଙ୍କ ପାଖରେ ପହଞ୍ଚୁଛନ୍ତି, କ'ଣ ନିଜ ନିଜ ଚିହ୍ନ ନେଇ, କ'ଣ ଆପଣଙ୍କ ରଣନୀତି ରହିଛି, କେମିତି ଭାବରେ ରାଜନୀତିକ ଆପଣ ରଣନୀତି ନେଇ ଓହ୍ଲେଇଛନ୍ତି?
ମୁଁ ଲୋକମାନଙ୍କ ସେବା କରିବାରେ ଆଗେଇ ଆସୁଛି। ମୁଁ ବହୁତ ଆମ ପଞ୍ଚାୟତ ଭିତରେ ବହୁତ ଅଧା ଖଣ୍ଡା ଜିନିଷ ରହିଛି, ତିଆରି ହେଇନାହିଁ। ପଞ୍ଚାୟତ ଅଧା ଭଙ୍ଗା ହେଇକି ରହିଛି। ଗୋଟେ ପାର୍କ ଅଧା ହେଇକି ରହିଛି। ଗୋଟେ ପଞ୍ଚାୟତ ଭିତରେ କେଉଁଠି କଲ୍ୟାଣୀ ମଣ୍ଡପ ନାହିଁ। ଗୋଟେ ଭଲ ଖେଳ ପଡ଼ିଆ ବି ତିଆରି ହେଇନାହିଁ। ଆଉ ବହୁତ ଗରିବ ଗୁରୁବା ମାନେ ପଡ଼ି ରହିଛନ୍ତି। କାହାର ବିଜୁ ପକ୍କା ଘର ହେଇନାହିଁ। ବହୁତ ବହୁତ ଲୋକ ଭତ୍ତା ପାଇନାହାନ୍ତି। ବହୁତ ଲୋକମାନେ ଖାଇବାକୁ ପାଉନାହାନ୍ତି, ଏଠି ସେଠି ପଡ଼ି ରହିଛନ୍ତି। ଆମେ ଆଗରୁ ସେ ଗରିବ ଲୋକଙ୍କୁ ସାହାଯ୍ୟ କରିଛୁ, ଏବେ କରୁଛୁ, ଆଗକୁ କରିବୁ ମଧ୍ୟ। ମୁଁ ଆଶା କରୁଛି, ମୋ ମା ଦୁର୍ଗାଙ୍କ ଉପରେ ପ୍ରାର୍ଥନା କରୁଛି, ମୁଁ 9% ନେଇକି ଏଠି ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ରୂପେ ଇଲେକ୍ଟେଡ଼ ହେବି, ମୋର ଆଶା ରହିଛି।
ଯାହା ଭାବେ ପ୍ରତିକ୍ରିୟା ରଖୁଥିଲେ ସରପଞ୍ଚ ପ୍ରାର୍ଥୀ। ଆମ ସହିତ ସମିତି ସଭ୍ୟ ପ୍ରାର୍ଥୀ ମଧ୍ୟ ଅଛନ୍ତି। ଆସନ୍ତୁ ତାଙ୍କ ସହିତ ସିଧାସଳଖ କଥା ହେବା। ଆପଣଙ୍କ ନାଁଟା?
ନା, ରାଜେନ୍ଦ୍ର ନାରାୟଣ ପାଣି।
ଆଜି ଯେଉଁ ଆସିଛନ୍ତି ପଞ୍ଚାୟତରେ ସରପଞ୍ଚ ଆସିଛନ୍ତି, ଆପଣ ଆସିଛନ୍ତି ତାଙ୍କ ସହିତ, ଯେଉଁ ପ୍ରାର୍ଥୀମାନଙ୍କ ସହିତ ପାଖକୁ ଆସିଛନ୍ତି, କେମିତି ଭାବରେ ଆପଣ କ'ଣ ରଣନୀତି ନେଇକି ଆସିଛନ୍ତି?
ଲୋକମାନଙ୍କର ସେବା କରିବା, କ'ଣ କିଛି ସୁବିଧା ଅସୁବିଧା ଅଛି, ଅଧା ଯେଉଁ ଇନ୍ଦିରା ଆବାସ ଯେଉଁ ଖଣ୍ଡିଆ ଖାବରା ରହିଛି, ପୂରଣ ହୋଇନାହିଁ, ସେଗୁଡ଼ା ପୂରଣ କରିବା, ଲୋକଙ୍କର ଭତ୍ତା କରିବା।
ଯାହା କିଛି ପ୍ରତିକ୍ରିୟା ରଖୁଥିଲେ ସରପଞ୍ଚ, ସମିତି ସଭ୍ୟ, ତାଙ୍କର ଲକ୍ଷ୍ୟ ରହିଛି ନିଶ୍ଚିତ ଭାବରେ ଲୋକମାନେ ତାଙ୍କୁ ସମର୍ଥନ କରିବେ। ସେ କୋଡ଼ବର ପଞ୍ଚାୟତରେ ନିଶ୍ଚିତ ଭାବରେ ଉନ୍ନତିମୂଳକ କାର୍ଯ୍ୟ କରିବେ।
ଭଦ୍ରକରୁ ସୀତାକାନ୍ତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।